ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ମଙ୍ଗଳବାର। ତ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଉଛି। ତ ମୁଁ ଟିକେ ବାହାରିଛି ଏରସମା ଯିବା ପାଇଁ, ଆମର ସେ ଜଗତସିଂହପୁର ଜିଲ୍ଲାରେ। ତ ମୋର ଟିକେ କାମ ଥିଲା। ତ ସେଇଠି ମୋର ମାଉସୀ ଝିଅ ଭଉଣୀ ବି ରେଣ୍ଟରେ ରହୁଛି, ତାକୁ ଟିକେ ଦେଖା କରିକି ଆସିବି। ଏବେ ମୋତେ ଶ୍ୱଶୁର ଆଣି ବସ୍ରେ ବସେଇ ଦେଇଛନ୍ତି। ଆଉ ସକାଳର ମୁଁ ଜଳଖିଆ କରିକି ବାପାଙ୍କୁ ଖାଇବାକୁ ଦେଲି। ତାପରେ ଖରାବେଳ ପାଇଁ ବି ରୋଷେଇ ସାରିକି ପୁଅ ଆଉ ବାପା ଘରେ ରହିଲେ। ତ ମୁଁ ଆସି ପହଞ୍ଚିଲି ଏରସମାରେ। ମୋର କାମ ସରିଯାଇଛି। ତ ମୁଁ ଏବେ ଭଉଣୀ ଘରକୁ ଯିବା ପାଇଁ ମିଠା କିଣୁଥିଲି। ମିଠା ତ ମୁଁ ଆପଣମାନଙ୍କୁ ଦେଖାଇ ପାରିନି। ମିଠାରେ ମୁଁ ନେଇଥିଲି ରସଗୋଲା, 10 ଟଙ୍କିଆ ରସଗୋଲା। ଏଇଟା ହେଉଛି ଏରସମା ବଜାର, ଦେଖିପାରୁଥିବେ। ଆଗରୁ ଏତେ ଡେଭଲପ୍ ନଥିଲା, ଆପଣ ଜାଣିଥିବେ ଯେଉଁ ମହାବାତ୍ୟା ହେଇଥିଲା, ଏରସମା ନାଁ ବି ଆପଣମାନେ ଶୁଣିଥିବେ। ଇଏ ହେଉଛି ସେଇ ଜାଗା। ତ ଏରସମା ମୋ ମାମୁଁ ଘର। ମାମୁଁ ଘରକୁ ତ ଯିବାକୁ ଆଉ ସମୟ ନଥିଲା। ତ କେବଳ ସେ ମାଉସୀ ଝିଅ ଭଉଣୀ ସେଇଠି ରହୁଛି ବୋଲି ତାକୁ ଟିକେ ମାର୍କେଟ ଉପରେ ହିଁ ରହୁଛି, ତ ତାକୁ ଟିକେ ଦେଖା କରିଦେଇକି ଯିବି। ଆଉ ଏବେ ମୋର ମିଠା କିଣା ସରିଗଲାଣି। ମୁଁ ଯାଇକି ତା ଘରେ ପହଞ୍ଚି ବି ସାରିଲିଣି। ଇଏ ହେଉଛି ସେ ଭଉଣୀ, ନୂଆ ମ୍ୟାରେଜ୍ କରିଛି। ତାର 2 ବର୍ଷ ହେଲା ମ୍ୟାରେଜ୍ ହେଇଛି। ତ ହଜବେଣ୍ଡ ୱାଇଫ୍ ସେଇଠି ରେଣ୍ଟରେ ରହୁଛନ୍ତି। ତ ହଜବେଣ୍ଡ ନଥିଲେ, ତାଙ୍କର କାମରେ କୁଆଡ଼େ ଯାଇଥିଲେ। ତ ମୋତେ ସେ ବହୁତ ହି ଫୋର୍ସ କରୁଥିଲା ଖାଇକି ଯିବା ପାଇଁ, ଯେହେତୁ ସେତେବେଳେ ସମୟ ଆସି 12:30 ହେଇଥିଲା। ତ ମୁଁ ଆଉ ତା ଘରେ କିଛି ଖାଇଲିନି, କାହିଁକିନା ତାଙ୍କର ଆଇଁଷ ରୋଷେଇ ହେଇଥିଲା। ତ ମୁଁ ମଙ୍ଗଳବାର ଆଇଁଷ ଖାଏନି। ସେ କହୁଥିଲା ସାଧା ରୋଷେଇ କରିବ ବୋଲି, କିନ୍ତୁ ମୁଁ ମନା କରିଥିଲି। ତ ମୋ ପାଇଁ ସେ ପୋଡ଼ ଆଉ ଥଣ୍ଡା ମଗେଇଥିଲା। ଏଠି ଦେଖିପାରୁଥିବେ, ମୁଁ ତାକୁ ଟିକେ ଖୁଆଇ ଦେଉଛି। ତ ମୁଁ ଯେଉଁ ରସଗୋଲା ନେଇଥିଲି, ସେ ବି ତାକୁ ଖୋଲିକି ମୋତେ ଦେଉଥିଲା ଖାଇବା ପାଇଁ, ଜରି ଖୋଲୁଥିଲା। ତ ମୋତେ ଆଣିକି ଦେଖନ୍ତୁ, ସେ ଏଠି ଖୁଆଇ ଦେଉଛି। ବହୁତ ଦିନ ପରେ ତାର ମୋର ଦେଖା। ମ୍ୟାରେଜ୍ ପରେ ତା ସହିତ ମୋର ଆଉ ଦେଖା ହେଇନଥିଲା, କାହିଁକିନା ସିଏ ତା ଶାଶୁଘରେ ବ୍ୟସ୍ତ, ମୁଁ ମୋ କାମରେ, ମାନେ ଶାଶୁଘରେ ବ୍ୟସ୍ତ ବା ମୁଁ ବାହାରେ ରହୁଛି, ମୁଁ ବି ସମୟ ଦେଇପାରି ଆସିପାରେନି। ତ ଯେହେତୁ କାମ ଥିଲା, ମୁଁ ଯାଇ ଦେଖା କଲି। ତ ମୋତେ ସେଦିନ କଟକ ବି ଯିବାର ଥିଲା। ତ କଟକରେ କାମ ସାରିକି ଫେରୁ ଫେରୁ ମୋର ହେଇଗଲା ସନ୍ଧ୍ୟା। ମୁଁ ଦିନରେ ଭାତ ଖାଇନଥିଲି। ତ କନ୍ଦରପୁର ଛକରେ ମୁଁ ଏଠି ପିଆଜି ତରକାରୀ ଟିକେ ଖାଉଛି। ହଜବେଣ୍ଡ ଖାଇବାକୁ ମନା କଲେ। ତ ଏଇଟା ହେଉଛି ବୁଧବାର ସକାଳର ଭିଡ଼ିଓ। ଦେଖିପାରୁଥିବେ ପାଗ କେମିତି କୋହଲିଆ ଅଛି। 6:15 ସମୟ ହେଲାଣି, କିନ୍ତୁ ପାଗ ପୁରା ଅନ୍ଧାର କରି ରଖିଛି। ବର୍ଷା ବି ଟିକେ ଉଠେଇଛି। ତ ମୁଁ ଦୁଆରେ ପବିତ୍ର ପକାଉଛି, ଯେଉଁ ଗୋବର ପାଣି, ସେଟା ପବିତ୍ର ତ କହନ୍ତି, ଆପଣମାନେ ଜାଣିଥିବେ। ତ ପବିତ୍ର ପକାଇ ସାରିଲା ପରେ ଦାଣ୍ଡ ଓଳେଇବି। ଓଳା ଓଳି ସରିଲା ପରେ ଯିବି ଘର ଓଳେଇବାକୁ। ତାପରେ ଦେଖିବା, ମୋର ଦାଣ୍ଡ ଓଳା, ଘର ଓଳା ସବୁ ସରିଯାଇଛି, ଚୁଲି ଲିପି ସାରିଲି। ଏଇଠି ଆପଣମାନେ ଶୁଣୁଥିବେ, ବାପା କହୁଛନ୍ତି ଯେ ପାଣି ହାଣ୍ଡି ବସେଇ ଦିଅ। କହୁଛନ୍ତି କାହିଁକି ନା ପୁଅ ଶୋଇଛି, ସକାଳ 9ଟା ହେଲାଣି, ଏପର୍ଯ୍ୟନ୍ତ ଉଠିନି। ତ ବାପା ତା ସହିତ ମଜାକ କରି କହୁଛନ୍ତି ଯେ ଏକାଥରେ ଭାତ ବସେଇ ଦିଅ, ଭାତ ହେଇସାରୁ, ସେ ଉଠିକି ଖାଇବ ବୋଲି। ତ ପାଗ ଥଣ୍ଡା ଅଛି, ପୁଅ ବି ଶୋଇଛି, ଉଠିନି। ତ ଏବେ ମୁଁ ସକାଳ ଜଳଖିଆ କରିବା ପାଇଁ ରୋଷେଇ ଘରକୁ ଆସିଛି। ବାପାଙ୍କୁ ପଚାରିଲି, ତ ବାପା କହିଲେ ଉପମା ଖାଇବେ ବୋଲି। ତ ମୁଁ ଏଠି ସୁଜି ଟିକେ ଭାଜୁଛି, ଉପମା କରିବି। ତ ସକାଳ ଜଳଖିଆରେ କେବଳ ଉପମା ହେବ। କେହି ତ ଘରେ ନାହାନ୍ତି, ସାନ ଯାଆ ତ ଆସିନି। ତ ପୁଅର, ବାପାଙ୍କର, ମୋର ଘରେ ଅଛୁ। ତ ଉପମା କରିକି ଖାଇଦେବୁ। ତାପରେ ମୁଁ ପାଣି ଗରମ କରୁଛି। ପାଗ ଯେହେତୁ ବହୁତ ହି ଖରାପ ଅଛି, ତ ମୋତେ ବି ଥଣ୍ଡା ଧରିଛି, ଅଣ୍ଟା ଫଣ୍ଟା ପେନ୍ ହେଉଛି। ତ ଗରମ ପାଣି ଟିକେ କରୁଛି, ଯିବି ଗାଧେଇବାକୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଏଇଠି ମୁଁ ଉପମା କରୁଛି। ଉପମାରେ ମୁଁ ପରିବାରେ ନେଇଥିଲି କୋବି, ବିନ୍ ଆଉ ଆଳୁ ପକାଇକି କଲେ ବହୁତ ହି ଭଲ ଲାଗେ। ଶୀତ ଦିନ ତ ଉପମା ଖାଇବାକୁ ଭଲ ହିଁ ଲାଗେ। ତ ଉପମା କରିକି ମୁଁ ବାପାଙ୍କୁ ଦେଇଦେବି ଖାଇବାକୁ। ପୁଅ ତ ଉଠୁନି। ତାପରେ ଯିବି ଗାଧୋଇବାକୁ। ରହୁଛି, ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।